ରଶ୍ମିତା ସାହୁ। ମହାଅଷ୍ଟମୀ ଦିନ 10 ତାରିଖରେ ଭୋଗ ହେଇଥିଲା। ସେଇଟା କେମିତି ଫୁଡ଼୍ ପଏଜନ୍ ହେଇକିରି ଆମ ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଏଇ ଫୁଡ଼୍ ପଏଜନ୍ରେ ପୀଡ଼ିତ ହେଇଛନ୍ତି। ଗାଁରେ ସମସ୍ତେ ଆମ୍ବୁଲାନ୍ସରେ ଆସୁଛନ୍ତି ଆଉ ଗୋପ ମେଡ଼ିକାଲ। ଆଉ ହଁ, ଡାକ୍ତର ଟିମ୍ ଆମ୍ବୁଲାନ୍ସ ଯାଇ କରିକି ଆସିଛନ୍ତି ଆଉ ସବୁ। ହଁ, ଟିକେ ୱିକ୍ ଲାଗୁଛି ଆଉ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗୁନି, କିନ୍ତୁ ୱିକ୍ ଲାଗୁଛି।
କାଶୀନାଥ ସାହୁ। ସାର୍, ଭୋଗ ହେଇଥିଲା ତ ଠାକୁରଙ୍କଠି, କ'ଣ ହେଇଛି କେଜାଣି ଆଜ୍ଞା, ପଏଜନ୍ ହେଇକିରି ସମସ୍ତ ପ୍ରକାର ଆକ୍ରାନ୍ତ ହେଉଛନ୍ତି। ଆଉ ସାର୍, ହେଇଗଲାଣି 20-30 ଲୋକ, ଆହୁରି ଆସୁଛନ୍ତି ଯାଉଛନ୍ତି ଏମିତି। ଆଉ ନା, ଯାଇନାହାନ୍ତି କେହି। ଡାକ୍ତର ଟିମ୍ ଗଲେ ବି ଆମେ ବହୁତ ଖୁସି ହେବୁ ପହଞ୍ଚିଲେ। ନା, ଡାକ୍ତର ଟିମ୍ ପହଞ୍ଚି ନାହାନ୍ତି। ଆମେ ଆମ୍ବୁଲାନ୍ସରେ ଆସିଥିଲୁ ସମସ୍ତେ, ସ୍ୱାମୀ ସ୍ତ୍ରୀ ପିଲା ସମସ୍ତେ। ଚିକିତ୍ସା ହେଉଛୁ। ଡାକ୍ତର ଟିମ୍ ଟିକେ ପହଞ୍ଚିଲେ ବହୁତ ଖୁସି ହୁଅନ୍ତା ଟିକେ।
ସୁଶାନ୍ତ କୁମାର ସ୍ୱାଇଁ। ଶୁଣନ୍ତୁ, ଆମର ଯେଉଁ ମହାଅଷ୍ଟମୀ ମାଜଣା ହେଇଥିଲା, ସେ ମାଜଣାରେ କିଛି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ସେମାନେ ଯେଉଁଦିନ ଖାଇଲେ, ରାତିରେ ଖାଇଲେ, ପରଦିନ ରାତିରେ ପ୍ରାୟ 10 ତାରିଖ ଦିନ ରାତିରେ ଖାଇଛନ୍ତି। ଖାଇଲା ପରେ ସମସ୍ତଙ୍କର ସକାଳୁ ଦେହ ଖରାପ ହେଇଛି। ଯେକୌଣସି ପାଖାପାଖି ପ୍ରାଇଭେଟ୍ ହସ୍ପିଟାଲ ଭଲ ହେଲା ପରେ କୌଣସି ଭଲ ହେଇନି। ତେଣୁ ସେମାନେ ସମସ୍ତେ ଗୋପ ହସ୍ପିଟାଲ ଆସିଛନ୍ତି। ପ୍ରାୟ 100ରୁ 120 ଜଣ ଖଣ୍ଡେ ଆକ୍ରାନ୍ତ ହେଇଛନ୍ତି। ନା, ଡାକ୍ତର କୌଣସି ପହଞ୍ଚି ନାହାନ୍ତି। ଆଜି ଯେତେବେଳେ ଆମେ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କଲୁ, ହୁଏତ ଗୋପ ମେଡ଼ିକାଲରୁ କିଏ ଜଣେଇଥିବେ, କ'ଣ କରିଥିବେ, ଯାଇକିରି NM ଦିଦି ଆମର ଯିଏ ଯେଉଁ ଟୀକା ଫିକା ଦିଅନ୍ତି, ସେଇ ଦିଦି ଯାଇ ପହଞ୍ଚୁଛନ୍ତି, ନହେଲେ ଆଉ କେହି ପହଞ୍ଚି ନାହାନ୍ତି।